ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲା 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଗତ 29 ଜାନୁଆରୀରେ ନବ ଦାସଙ୍କୁ କରାଯାଇଥିଲା ଗୁଳି।
ସତ୍ୟେନ୍ଦ୍ର ଜୈନଙ୍କୁ ଆଶ୍ୱସ୍ତି ଜାମିନ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସର୍ତ୍ତମୂଳକ ବେଲ୍। ଅସୁସ୍ଥତା କାରଣରୁ 6 ସପ୍ତାହ ଯାଏଁ ମିଳିଲା ଜାମିନ। ବିନା ଅନୁମତିରେ ଦିଲ୍ଲୀ ବାହାରକୁ ଯିବା ମନା। ମିଡିଆରେ ବିବୃତ୍ତି ନ ରଖିବାକୁ ନିର୍ଦ୍ଦେଶ।
ଚୀନରେ କରୋନାର ନୂଆ ଲହର, ମାଡୁଛି ସଂକ୍ରମଣ, ବଢୁଛି ଚିନ୍ତା। କୋଭିଡ ସ୍ଥିତିକୁ ନେଇ ସାଂଘାତିକ ରିପୋର୍ଟ ଦେଲା ଦ ୱାଶିଂଟନ ପୋଷ୍ଟ। ଜୁନ୍ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ପ୍ରତି ସପ୍ତାହରେ ଆକ୍ରାନ୍ତ ହୋଇପାରନ୍ତି 6.5 କୋଟି ଲୋକ। ଓମିକ୍ରନ୍ ସବ୍ ଭାରିଆଣ୍ଟ XBBକୁ ନେଇ ଆଲର୍ଟ।
ଶିମିଳିପାଳ ଜଙ୍ଗଲରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା। କମ୍ବିଂ ବେଳେ 3 ଶିକାରୀ ଗିରଫ, 10 ବନ୍ଧୁକ ଜବତ। ଅଭୟାରଣ୍ୟ ନିକଟସ୍ଥ ଗାଁରେ ସ୍ୱତନ୍ତ୍ର ପୋଲିସ ଟିମ୍ କରିଥିଲା ଅପରେସନ। ଗତ 22 ତାରିଖରେ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବିମଳ ଜେନା।
ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଫଳ ପ୍ରକାଶ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ। ଆସନ୍ତା 28ରେ ଘୋଷଣା ହେବ ତାରିଖ। ମେ 30 କିମ୍ବା 31ରେ ଆସିପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ଜୁନ୍ 8 ସୁଦ୍ଧା ବାହାରିପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ। ସିଏଚ୍ଏସ୍ଇ ପକ୍ଷରୁ ସୂଚନା।
ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆୟକଟ ଅଞ୍ଚଳରେ ଅନୁଧ୍ୟାନ ଶେଷ। ଆଜିଠୁ ନରାଜ, ମୁଣ୍ଡୁଳି, ଅଂଶୁପା ଆଉ ଚିଲିକା ପରିଦର୍ଶନ। ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ କେତେ ପ୍ରଭାବିତ ଓଡ଼ିଶା, 28 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ଥିତି ଅନୁଧ୍ୟାନ।
ସେଣ୍ଟ୍ରାଲ ଭିଷ୍ଟା ଉଦ୍ଘାଟନୀ ବିବାଦ, ଆଜି ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନ ଦାବିରେ ଦାଖଲ ହୋଇଛି ପିଆଇଏଲ୍। ଆସନ୍ତା 28ରେ ଉଦ୍ଘାଟନୀ ସମାରୋହକୁ ବିରୋଧୀଙ୍କ ବର୍ଜନ। ସେପଟେ ଲୋକାର୍ପଣ ଉତ୍ସବରେ ଶୁଭାରମ୍ଭ ହେବ 75 ଟଙ୍କିଆ କଏନ୍।
ଆଜି ଆଇପିଏଲ୍ କ୍ୱାଲିଫାୟର 2 ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସ। ସନ୍ଧ୍ୟାରେ ଅହମ୍ମଦାବାଦରେ ଖେଳାଯିବ ବ୍ଲକବଷ୍ଟର ମ୍ୟାଚ୍। ଫାଇନାଲକୁ ଯିବ ବିଜେତା ଟିମ୍। ଚେନ୍ନାଇ ସହ ହେବ ମୁକାବିଲା। 28ରେ ଖେଳାଯିବ ସିଜନ 16ର ଫାଇନାଲ ମ୍ୟାଚ୍।